ଏବେ ବି ଚାଲିଛି ବ୍ରିଟିଶ ଶାସନ। ବନ୍ଧୁକ ଦେଖାଇ ଧମକ ଚମକରେ ଚାଷୀଠାରୁ ନେଇଯାଉଛି ଧାନ। ପୋଲିସ ସହିତ ଆରଆଇ ଚାଷୀଠାରୁ ଧାନ ନିଅନ୍ତୁ ନାହିଁ ବୋଲି କହିଲା ପରେ ବି ମଗଜିଆ ଗୁଣ୍ଡା ମାନିବାର ନାହିଁ। ଶେଷରେ ନିରୀହ ଚାଷୀଟି ପଦ୍ମପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଗୁହାରି କରିଛନ୍ତି। ନ୍ୟାୟ ମିଳୁଛି କି ନାହିଁ ସମୟ କହିବ। ବନ୍ଧୁଗଣ, ଏ ଘଟଣା ଘଟିଛି ବରଗଡ଼ ଜିଲ୍ଲା ପାଇକମାଲ ବ୍ଲକ ଝେଙ୍ଗନାଢିହ ଗ୍ରାମର ଗରିବ ଚାଷୀ ହରିବାଗର ଘରେ। ତେବେ ଡେରି କାହିଁକି? ଗରିବ ଚାଷୀ ହରିବାଗର ସିଲିଂ ଜମିରୁ ମଗଜିଆ ଗୁଣ୍ଡା ଦୈତାରୀ ପ୍ରଧାନ କେମିତି ବନ୍ଧୁକ ମୁନରେ ଧମକାଇ ଧାନ ସବୁ ଲୁଟି ନେଉଛି, ଆସନ୍ତୁ ଆମ ପ୍ରତିନିଧିଙ୍କ ସ୍ୱତନ୍ତ୍ର ରିପୋର୍ଟରେ ଦେଖିବା। ଅଭିତକ ନ୍ୟୁଜ୍ ଚ୍ୟାନେଲ, ଓଡ଼ିଶା।
ସେଠି ଫରୱାର୍ଡ କରିଦଉଛେ ଥାନାରେ। ତମେ ନିଜେ ଗୋଟେ ଏଫଆଇଆର ଦିଅ।
ଆଜ୍ଞା।
ଏଫଆଇଆର ଦେବ ବୋଲେ ଯାଇକି ସେମାନେ କାମ କରିପାରିବେ, ନହେଲେ ନାଇଁ କରିପାରିବେ। ହେନ୍ତା ଯାଇକିରି କହିଲେ ନି ହୁଏ। ହେଁ, ତାଙ୍କୁ ଏଫଆଇଆର ପୁରା ଦିଅ, କେସ୍ ଯେନ୍ତା ଦିଅ, ହେଲା। ହଁ, ପାଇକମାଲ ଥାନାରେ ଦେବ।
ତାପରେ ତ ଆମର କଥା ବିଲକୁଲ ନି ଶୁଣନ୍ ଆଜ୍ଞା।
ନାଇଁ ଶୁଣବାର୍ ଯେ।
ଆରେ ବାବୁ, ତମେ ଦିଅ ନା ଭାଇ। ଆଉ ହଁ, ନାଇଁ ଶୁଣବାର ବେଲେ ଯଦି ସେ ନାଇଁ ଶୁଣବାର, ତାଙ୍କର ଉପର ଅଧିକାରୀ ଅଛନ୍।
ଦେଇଦେବ ଇନୁ ଇଆଡ଼କେ ନେଇକରି ଦିଅ।
ଏଇଟା ତ କ୍ଲିୟର ଅର୍ଡର ଅଛି, ତାଙ୍କୁ ବାରଣ କରାହେଇଛି ସେ ଅପୋଜିଟ୍ ପାର୍ଟିକି। ଠିକ ଅଛି, ଯାଇକିରି ତାଙ୍କୁ ଆଜି ଏକା ଏଫଆଇଆର ଦିଅ, ହେଲା।
ପୋଲିସ ବି ଯାଇଥିଲେ, ଆରେ ବି ମନା କଲା।
ନାଇଁ, ଏଇଟା ସେ ନେଇଗଲା ବେଲେ ପୁଲିସରେ ଦେଲ କି ନାଇଁ କେସ୍?
ଏଟା ଯାଇଥିଲେ ଆରେ ଆରୁ ପୋଲିସ ସବୁ ଏନ୍ତା କଲେ।
ନାଇଁ ବାବା, ଶୁଣ, ଏଇଟା କାଲି ଯେନ୍ କାଟି ନେଲା ଧାନ, ତାକୁ ମନା କରବାର ସତ୍ତ୍ୱେ କାଟି ନେଲା, ତମେ ପୁଲିସରେ ଏଫଆଇଆର ଦେଲ କି ନାଇଁ?
ହଁ। ଏଫଆଇଆରଟା ନି ଦେଇନା ଆଜ୍ଞା।
ଏଫଆଇଆର ଦେବ ନା ପୁଲିସରେ, ତାପରେ ପୁଲିସରେ ଏଫଆଇଆର।
ମୁଇଁ
ସିଧାସଳଖ ଦେଖିପାରୁଥିବେ, ଆମେ ଅଛୁ ବରଗଡ଼ ଜିଲ୍ଲା ପଦ୍ମପୁର ବ୍ଲକ ଉପଜିଲ୍ଲାପାଳ କାର୍ଯ୍ୟାଳୟ ପଦ୍ମପୁରରେ। ଆଉ ଆମ ଯେଉଁ ପାଇକମାଲ ବ୍ଲକର ଯେଉଁ ଅଭିଯୋଗକାରୀମାନେ ଅଛନ୍ତି, ତାଙ୍କର କ'ଣ ସବୁ ଅସୁବିଧା ଅଛି, ଯେହେତୁ ଯାହାଫଳରେ କି ସେମାନେ ଆଜି ଉପଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି, କ'ଣ ସବୁ ଅସୁବିଧା ଗୁଡ଼ାକ ଅଛି, ସିଧାସଳଖ ତାଙ୍କଠୁ ବୁଝି ନେବା।
ଆମ ନାଁ ହେଉଛି ହରିବା।
ଆଜି କାଁ ହେଲା ଯେ ତୁମେ ପଦ୍ମପୁର ଉପଜିଲ୍ଲା ପାଖେ ଅଛ? କାଣା ଅସୁବିଧା ହେଲା ସବୁ ପରିବାର ଧରିକରି?
ଜିଲ୍ଲାପାଳ ମୁଇଁ ସିଲିଂ ପାଇଛେ, ମୋତେ ସିଲିଂ ଜମିନ କମେଇ ନି ଦେବ ଆରୁ ମୁଇଁ ହଇରାଣ କରି ମାରୁଛନ୍ ଆରୁ ପଇସା ପତ୍ର ଦେଇକରି ଥାନାନ ସବୁ ଇଏ କରିକରି ନେଇଯାଉଛନ୍।
କିଏ ଏନ୍ତା କରିଛେ?
ଏଇଟା ଦୈତାରୀ ପ୍ରଧାନ, ଏଇଟା ହରି ପ୍ରଧାନ, ଗର୍ଭସୁତ ପ୍ରଧାନ, ସଉଦା ପ୍ରଧାନ, ଆନନ୍ଦ ପ୍ରଧାନ।
ଯେନ୍ ଜମି ଉପରେ ଅଛି ସେଟା କାହାର ନାଁରେ ଅଛି?
ସେଟା ହରିବାଗ ନାଁରେ ଅଛି।
ହରିବାଗ ତୁମ ନାଁରେ?
ହଁ, ମୋ ନାଁରେ ଅଛି।
ଆଚ୍ଛା, କେତେ ଏକର ଅଛି?
2 ଏକର 32 ଡିସିମିଲ୍ ଲାଗେ।
ଆଚ୍ଛା, ତ ଏଥିର୍ଲାଗି ତୁମେ ଥାନାକେ ଏଫଆଇଆର କରିଥିଲ?
ହଁ, ନି କରି ଇହାଦେ ଯାଇକି ସାଙ୍ଗେ ସାଙ୍ଗେ କରମୁ।
ଆଚ୍ଛା, ତ ଧାନ ସେ ଅଛି?
ଧାନ କଟା ହେଇକରି ପଡ଼ିଛି, ପେଟା ପଡ଼ିଛି।
ଆଚ୍ଛା, ତ ସେ ଜମି ଚିହ୍ନଟ ହେଇକରି ସେଟା ତୁମର ଭାଗରେ ଅଛି ନା ତାର ଭାଗରେ ଅଛି?
ନାଇଁ, ମୋର ନାଁରେ ଅଛି, ମୋର ଭାଗରେ ବି ଅଛି।
ଆରେ ତହସିଲଦାର କି ବାବଦରେ କହିଥିଲ?
ହଁ, କହିଥିଲୁ ଯେ ଆରେ ତହସିଲଦାର ଫାଲେ ଦେଖାଲେ ଫାଲେ ଦେଖୁଛନ୍ତି।
ଆଚ୍ଛା, ଆଉ କେନ୍ କେନ୍ ଅଧିକାରୀମାନଙ୍କ ନିକେ ଯାଇଥିଲ ଏଥିର୍ଲାଗି କି କାଣା କହିଥିଲେ କି କିଏ?
ହଁ, ଯେଦିନ ଥାନା ଗଇ ଥାନା ବାଲେ ନି ଶୁଣିଲେ କି ଆରେ ନି ଶୁଣିଲା କି ତହସିଲଦାର ବି ନି ଶୁଣିଲା।
ହଁ, ତ କାଁ ପରିବାର ଧରିକରି ସମସ୍ତେ ଏସବୁ?
ବୋଲେ ଜମିନ ଖାଇ ଦଉଛି ଯେ ଆମେ ଏଇଟା ସବେ କରୁଛନ୍ ଯେ ଆମେ ଏଇଟା ମୋର୍ ଛୁଆ ପୁତା ଧରିକରି ଯେତେବେଳେ ମୋର୍ ଛୁଆ ଜମିନ ଉପରକେ ଆମେ କାଠ ଝାଟି ନେଇଗଲୁ ଯେ କ୍ୟାମେରା ଧରିକରି, ଦା ଧରିକରି, ଟଣିଆ ଧରିକରି ମେ ଛୁଆକେ ଆଙ୍କୁ ମାରି ଦଉଥିଲା ଯାହା ପତର ଆମେ।
ଆଜି ଯେନ୍ ସବ୍ କଲେକ୍ଟର ନିକେ ଆସିଥିଲ, କାଣା କହିଲେ?
ସହରରେ କହିଲେ ଏଇଟା ମୁଇଁ ଗୋଟେ ପଠେଇ ଦେଇଛେଁ ଥାନାକେ ବୋଇଲେ, ଆଉ ତମେ ଯ ଇହାଦେ ଏଇ ଖଣି ଯ ଥାନାକେ ଗୋଟେ ଏଫଆଇଆରଟେ ଦେବ କହିଲେ।
କାହା ନିକେ? ହଁ, ଆଚ୍ଛା, ସବ୍ କଲେକ୍ଟର ନି ତୁ ତୋର କ୍ଲାସ୍ କାଁ କରି ବନ୍ଦ କରିଦେଲ?
ଆମ ନବୀନ ବାବୁ ମାଡ଼ ଲଗଉଛନ୍ ଯେ ଆମେ ସ୍କୁଲକେ ବନ୍ଦ କରିଦେବ ବୋଲଛେ। ଆମେ ନି କଣ।
ଆପଣମାନେ ସିଧାସଳଖ ଦେଖିପାରୁଥିବେ, ଯାହା ସବୁ ଅଭିଯୋଗ ଗୁଡ଼ାକ ଅଛି, ତାମାନେ କାହାକୁ କହିଲା ପରେ ବି ଥାନା ଅଧିକାରୀ ବା ତହସିଲ ଅଧିକାରୀ ଶୁଣୁନାହାନ୍ତି, ଯାହାଫଳରେ କି ଛୁଆ ଦେଖନ୍ତୁ ତାର ସ୍କୁଲ ବନ୍ଦ କରିକି ଆଜି ସବ୍ କଲେକ୍ଟର ପାଖକୁ ଆସିଛି ତାର ଅସୁବିଧା ଜଣାଇବା ପାଇଁ। କିପରି ଭାବରେ ଆମ ଶାସନ ବା ପ୍ରଶାସନ କୌଣସି ଅଧିକାରୀ ଶୁଣୁନାହାନ୍ତି, ଆପଣମାନେ ସିଧାସଳଖ ଦେଖିପାରୁଥିବେ।
ଆସ ଯୁବ ସାଥୀ, ନବୀନ ନବକ୍ରାନ୍ତି କଲେ, ଯୁବ ନୀତି ଦେଲେ ଶକ୍ତି। ନବୀନ ବାବୁ ଲାଗି ହେଲୁ ସ୍ୱାବଲମ୍ବୀ, ଏବେ ଲକ୍ଷ୍ୟ ଆମ ହାତ ମୁଠାରେ। ନବୀନ ଆଜି ଯୁବ ନବ ଚେତନା, ଯୁବକ ପ୍ରାଣର ସେ ନୂଆ ଉତ୍ସାହ, ନୂଆ ଭାବନା।
ସବୁଠି ଆଜି ଗୋଟିଏ ହୁଙ୍କାର ପୁଣି।
ସାର୍, ଯେଉଁ ଅଭିଯୋଗକାରୀମାନେ ସବୁ ଆସୁଛନ୍ତି, ତାଙ୍କର ଯାହା ଅସୁବିଧା ନେଇକି, ଏଥିପ୍ରତି ଆପଣ କ'ଣ ସବୁ ପଦକ୍ଷେପ ଗୁଡ଼ାକ ନେଉଛନ୍ତି?
ଯାହା ଅସୁବିଧା କି ଅଭିଯୋଗ ନେଇକରି ଆସୁଛନ୍, ତାକୁ ପୁଙ୍ଖାନୁପୁଙ୍ଖ ଭାବରେ ଆମେ ଶୁଣୁଛୁଁ।
ଶୁଣିଲା ପରେ ତାଙ୍କର କେଉଁ ବିଭାଗରେ ତାଙ୍କର କାମଟା ହେବ, ସେ ବିଭାଗକୁ ଇଣ୍ଟିମେଟ୍ କରାହେଉଛି ଏବଂ ଯେଉଁ ଜାଗାରେ ଇନକ୍ୱାରି ଦରକାର ହେଉଛି, ପ୍ରପରଲି ଇନକ୍ୱାରି କରିକି ଫର୍ଦର ପଦକ୍ଷେପ ମାନେ ନିଆଯାଉଛି।
ଆମେ କିଛି କହୁନାହୁଁ, ସବୁ ଆପଣଙ୍କ କଥା। ଅଭିତକ ନ୍ୟୁଜ୍ ଚ୍ୟାନେଲ ଓଡ଼ିଆ, ଏକ 24 ଘଣ୍ଟିଆ ସମାଲୋଚନାମୂଳକ ଚ୍ୟାନେଲ। ଯାହା ଆଣିବୁ ତା ଦେଖେଇବୁ, କେବଳ ମୁଣ୍ଡା ଓଡ଼ିଆ ଭାଷାରେ। ଗାଁର କଥା, ଗାଁର ପ୍ରଥାକୁ ନେଇ ତିଆରି ହୋଇଛି ANC 24/7।